ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି କଂଗ୍ରେସର ବନ୍ଦ ଡାକରା। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ଆଜି ସକାଳ 7ଟାରୁ ଦିନ 1 ଯାଏଁ ଏହି ବନ୍ଦ ପାଳନ ହେବ। ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବେ କଂଗ୍ରେସ ଏହି ବନ୍ଦ ପାଳନ କରିବ ବୋଲି ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇସାରିଛନ୍ତି। ତେବେ ଏହି ସମୟରେ ଔଷଧ ଦୋକାନ ଓ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ବନ୍ଦ ପାଳନ ସମୟରେ ବାହାଘର ଗାଡ଼ି ଓ ଅନ୍ତିମ ସଂସ୍କାର ପାଇଁ ଯାଉଥିବା ଗାଡ଼ିକୁ ମଧ୍ୟ ଅଟକାଯିବନି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ହେଲେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଆଜି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସ୍କୁଲ ବନ୍ଦ ହେବା ନେଇ ଘୋଷଣା ମଧ୍ୟ କରିଦେଇଛନ୍ତି। ନମ୍ବର 2, ରାଜ୍ୟର ସମସ୍ତ ବିଦ୍ୟାଳୟ 2 ଦିନ ବନ୍ଦ ରହିବ। ରାଜ୍ୟର ସମସ୍ତ ବିଦ୍ୟାଳୟ ଆଜି ଓ କାଲି ବନ୍ଦ ରହିବ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ ଘୋଷଣା କରିବା ପରେ ଏନେଇ କାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପିଲାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ଏଣେ 16 ତାରିଖ ଦିନ ସରସ୍ୱତୀ ପୂଜାକୁ ଆଖି ଆଗରେ ରଖି ରାଜ୍ୟର ସମସ୍ତ ବିଦ୍ୟାଳୟକୁ ବନ୍ଦ ରଖିବା ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, ଆଜି ଦିନ 1 ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ। କଂଗ୍ରେସର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ରାଜ୍ୟବ୍ୟାପୀ ଆଜି ଦିନ 1 ଯାଏଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ 7 ଘଣ୍ଟା ଯାଏଁ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଦିନ 1 ପରେ ବିଭିନ୍ନ ସ୍ଥାନକୁ ବସ୍ ଚଳାଚଳ ସ୍ୱାଭାବିକ ହେବ। ବସ୍ ଓ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବସ୍ ମାଲିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ନିୟମିତ ଭାବେ ବଢ଼ି ଚାଲିଥିବା ବେଳେ କାଲି ତେଲ କମ୍ପାନୀମାନେ ରନ୍ଧନ ଗ୍ୟାସ୍ ବା ଏଲପିଜିର ଦର ବୃଦ୍ଧି କରିଛନ୍ତି। ଏକ 14 କିଲୋଗ୍ରାମ ବିଶିଷ୍ଟ ଅଣ ସବସିଡି ଏଲପିଜି ସିଲିଣ୍ଡର ପିଛା 50 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଏହାଫଳରେ ଦିଲ୍ଲୀରେ ଏହି ସିଲିଣ୍ଡର ମୂଲ୍ୟ 769 ଟଙ୍କାକୁ ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ସୋମବାର ମଧ୍ୟରାତ୍ରିରୁ ଲାଗୁ ହେବ। ଏହି ଦର ବୃଦ୍ଧିକୁ ମିଶାଇ ତେଲ କମ୍ପାନୀମାନେ ଗତ 15 ଦିନ ମଧ୍ୟରେ ଏଲପିଜି ଦର ଦୁଇଥର ବଢ଼ାଇ ସାରିଲେଣି। ଏହା ପୂର୍ବରୁ ଚଳିତ ମାସ 4 ତାରିଖରେ ତୈଳ କମ୍ପାନୀମାନେ ଏଲପିଜି ସିଲିଣ୍ଡର ଦର 25 ଟଙ୍କା ବୃଦ୍ଧି କରିଥିଲେ। ଗୋଟିଏ ପଟେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ଏବଂ ଏଲପିଜିର ଦର ବୃଦ୍ଧି ସାଧାରଣ ଖାଉଟିଙ୍କୁ ଅଧିକ ବିଚଳିତ କରିବାର ସମ୍ଭାବନା ରହିଛି। ପାଣିପାଗ ସୂଚନା, ଆସୁଛି ବର୍ଷା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 16 ତାରିଖରୁ 3 ଦିନ ଯାଏଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 16 ତାରିଖରେ ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ରେ ସ୍ୱଳ୍ପ ପରିମାଣର ବର୍ଷା ହେବ। 17 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ହେବ। ସେହିପରି ବିଭିନ୍ନ ଜିଲ୍ଲାକୁ ଝଡ଼ ତୋଫାନ ସହିତ ବଜ୍ରପାତ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ କରାଇଦେଇଛି। ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଆଦି 15ଟି ଜିଲ୍ଲାକୁ ଝଡ଼ ତୋଫାନ ସହିତ ବଜ୍ରପାତ ହେବାର ଆଶଙ୍କା ଥିବାରୁ ଏ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, ଆଜି ମଧ୍ୟରାତ୍ରିରୁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ। 15 ତାରିଖ ମଧ୍ୟରାତ୍ରି ଅର୍ଥାତ୍ 16 ତାରିଖରୁ ଟୋଲଗେଟ୍ରେ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। ଫାସ୍ଟ୍ୟାଗ୍ ନଥିଲେ ଦୁଇଗୁଣା ଟଙ୍କା ଦେବାକୁ ପଡ଼ିବ। ଫାସ୍ଟ୍ୟାଗ୍ ନଥିବା ଗାଡ଼ିକୁ ନିର୍ଦ୍ଧାରିତ ଦେୟର ଦୁଇଗୁଣା ଟଙ୍କା ଦେବାକୁ ପଡ଼ିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ସମସ୍ତ ଗାଡ଼ି ପାଇଁ ଫାସ୍ଟ୍ୟାଗ୍କୁ ବାଧ୍ୟତାମୂଳକ କରାଯାଇଥିଲା। ହେଲେ କେନ୍ଦ୍ର ସରକାର ଏହି ନିୟମକୁ ଫେବୃଆରୀ 14 ତାରିଖ ଯାଏଁ ବଢ଼ାଇ ଦେଇଥିଲେ। ନମ୍ବର 7, ଭାରତୀୟ ସେନାକୁ ଯୁଦ୍ଧ କମାଣ ଅର୍ଜୁନ ହସ୍ତାନ୍ତର କଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାବାହିନୀକୁ ଅର୍ଜୁନ ମେନ୍ ବ୍ୟାଟେଲ ଟ୍ୟାଙ୍କ ହସ୍ତାନ୍ତର କରିଛନ୍ତି। ଏହା ହେଉଛି ସିବିଆରଡି, ଡିଆରଡି ଏବଂ ଅନ୍ୟ 15ଟି ଶିକ୍ଷା ପ୍ରତିଷ୍ଠାନ ଦ୍ୱାରା ବିକଶିତ ଏବଂ ନିର୍ମିତ ସ୍ୱଦେଶୀ ଯୁଦ୍ଧ କମାଣ। ଏହାକୁ ନିର୍ମାଣ କରିବାରେ କେତେକ ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ମୋଦି ସମ୍ପ୍ରସାରିତ ଚେନ୍ନାଇ ମେଟ୍ରୋ ରେଲ୍ ଫେଜ୍ 1 ଉଦ୍ଘାଟନ କରିଥିଲେ। ନମ୍ବର 8, ଆଜି 7 ଘଣ୍ଟା ପାଇଁ ବନ୍ଦ ରହିବ ମୋ ବସ୍ ସେବା। ରାଜଧାନୀ ଭୁବନେଶ୍ୱର, କଟକ ଓ ପୁରୀରେ ଆଜି 7 ଘଣ୍ଟା ପାଇଁ ବନ୍ଦ ରହିବ ମୋ ବସ୍ ସେବା। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ନେଇ କ୍ରୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସକାଳୁ ଦିନ 2ଟା ଯାଏଁ ବନ୍ଦ ରହିବ ମୋ ବସ୍ ସେବା। ଦିନ 2ଟା ପରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ନମ୍ବର 9, ଭାଷଣ ବେଳେ ଚେତାଶୂନ୍ୟ ହୋଇ ପଡ଼ିଗଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। କାଲି ଗୁଜରାଟର ଭାଦୋଦରାଠାରେ ଅନୁଷ୍ଠିତ ହେଉଥିବା ଏକ ନିର୍ବାଚନୀ ସଭାରେ ଭାଷଣ ଦେବା ବେଳେ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ହଠାତ୍ ଖସି ପଡ଼ିଥିଲେ। ଅସୁସ୍ଥତା କାରଣରୁ ସେ ଖସି ପଡ଼ିଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ଖସି ପଡ଼ିବା ବେଳେ ତାଙ୍କ ସୁରକ୍ଷାକର୍ମୀମାନେ ତାଙ୍କୁ ତୁରନ୍ତ ଧରି ପକାଇଥିଲେ। ମଞ୍ଚରେ ଡାକ୍ତରୀ ଦଳ ତାଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ସେ ମଧ୍ୟ ସାମାନ୍ୟ ସୁସ୍ଥ ହୋଇଥିଲେ। ତେବେ ଏହାପରେ ତାଙ୍କୁ ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହେଟା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏକ ଅଭିଜ୍ଞ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଜଣାପଡ଼ିଛି। ନମ୍ବର 10, କ୍ରମାଗତ ଷଷ୍ଠ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର।
ଦେଶରେ ତେଲ ଦର ବୃଦ୍ଧିରେ ବିରାମ ଲାଗୁନାହିଁ। କାଲି କ୍ରମାଗତ ଷଷ୍ଠ ଦିବସ ପାଇଁ ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ପେଟ୍ରୋଲ 29 ପଇସା ଓ ଡିଜେଲ 32 ପଇସା ବୃଦ୍ଧି ପାଇଛି। ତେବେ ଭାଟ୍ ଅନୁସାରେ ବିଭିନ୍ନ ରାଜ୍ୟରେ ଦରରେ ତାରତମ୍ୟ ରହୁଛି। କାଲିର ବୃଦ୍ଧି ପରେ ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଦର 89 ଟଙ୍କା 43 ପଇସା ଓ ଡିଜେଲ ଦର 86 ଟଙ୍କା 15 ପଇସାରେ ପହଞ୍ଚିଛି। ନମ୍ବର 11, ଦୁଇ ପ୍ରାପ୍ତବୟସ୍କ ବିବାହ ପାଇଁ ରାଜି ଥିଲେ ଅନ୍ୟର ସହମତି ଲୋଡ଼ା ନାହିଁ। ଯଦି ଦୁଇ ଜଣ ପ୍ରାପ୍ତବୟସ୍କ ପରସ୍ପରକୁ ବିବାହ କରିବାକୁ ରାଜି ଥାଆନ୍ତି, ସେତେବେଳେ ସେମାନଙ୍କ ପରିବାର କି ସମ୍ପ୍ରଦାୟ କି ବଂଶର ଅନୁମତି ଲୋଡ଼ା ନାହିଁ ବୋଲି ଶୁକ୍ରବାର ଏ ସଂକ୍ରାନ୍ତ ଏକ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଜଷ୍ଟିସ୍ ସଞ୍ଜୟ କୁମାର କୌଲ ଓ ହୃଷିକେଶ ରାୟଙ୍କ ନେଇ ଗଠିତ ଖଣ୍ଡପୀଠଙ୍କ ଟିପ୍ପଣୀ ଅନୁଯାୟୀ, ବିବାହ କରିବାର ଅଧିକାର ବା ନିଜ ପସନ୍ଦରେ କାହାକୁ ବିବାହ କରିବା ବେଳେ ଶ୍ରେଣୀଗତ ସମ୍ମାନ ବା ଗୋଷ୍ଠୀଗତ ଭାବନା ଦ୍ୱାରା ପ୍ରଭାବିତ ହେବ ନାହିଁ। ନମ୍ବର 12, ଫାରୁକ ଓ ଉମର ନଜରବନ୍ଦ, ମେହବୁବାଙ୍କ ଉପରେ ଲାଗିଲା କଟକଣା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଉମର ଅବଦୁଲ୍ଲା ଏବଂ ତାଙ୍କ ବାପା ଫାରୁକ ଅବଦୁଲ୍ଲାଙ୍କୁ ନଜରବନ୍ଦୀ କରାଯାଇଛି। କେବଳ ସେତିକି ନୁହେଁ, ତାଙ୍କ ପରିବାରର ଲୋକଙ୍କୁ ମଧ୍ୟ ନଜରବନ୍ଦୀ କରାଯାଇଥିବା ନେଇ ଉମର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଗଷ୍ଟ 2019 ପରେ ଏ ହେଉଛି ନୂଆ ଜମ୍ମୁ କାଶ୍ମୀର। ବିନା କାରଣରେ ତାଙ୍କୁ ଗୃହବନ୍ଦୀ କରାଯାଇଛି। ଏହାଠାରୁ ଆଉ ଖରାପ କ'ଣ ବା ହୋଇପାରେ ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 13, ଗାଜିପୁର ସୀମାରେ ପୁଲୱାମା ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ଚାଷୀ। ଜାମ୍ମୁ କାଶ୍ମୀରର ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ 2 ବର୍ଷ ପୂରଣ ହୋଇଛି। 2019 ମସିହା ଫେବୃଆରୀ 14 ତାରିଖରେ ପୁଲୱାମାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 40 ଜଣ ବୀର ଯବାନ ଶହୀଦ ହୋଇଯାଇଥିଲେ। ଦିଲ୍ଲୀର ଗାଜିପୁର ବର୍ଡରରେ ଧାରଣାରେ ବସିଥିବା ଚାଷୀମାନେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହା ସହିତ ଚାଷୀ ନେତା ଗୌରବ ଟିକାୟତଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଶହୀଦ ଯବାନମାନଙ୍କ ମନେ ପକାଇଛନ୍ତି। କ୍ୟାଣ୍ଡେଲ ମାର୍ଚ୍ଚରେ ଭିନ୍ନ ଭିନ୍ନ ଚାଷୀ ସଂଗଠନର ଚାଷୀମାନେ ସାମିଲ ହୋଇଥିଲେ। ଚାଷୀ ସଂଗଠନ ସହିତ ଏହି କ୍ୟାଣ୍ଡେଲ ମାର୍ଚ୍ଚରେ ଛାତ୍ର ସଂଗଠନ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ଚାଷୀମାନେ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ। ନମ୍ବର 14, ବସଷ୍ଟାଣ୍ଡରୁ 7 କେଜି ବିସ୍ଫୋରକ ଜବତ। ପଣ୍ଡ ହେଲା ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ପୁଲୱାମା ଆକ୍ରମଣକୁ 2 ବର୍ଷ ପୂର୍ତ୍ତି ଅବସରରେ ଜମ୍ମୁ କାଶ୍ମୀର ବସଷ୍ଟାଣ୍ଡରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୁରକ୍ଷାକର୍ମୀମାନେ ପ୍ରାୟ 7 କେଜି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ସୂଚନା ମୁତାବକ, ପୁଲୱାମା ଆକ୍ରମଣକୁ କାଲି 2 ବର୍ଷ ପୂରିଛି। ଏହି ଅବସରରେ ଆତଙ୍କବାଦୀମାନେ ଘାଟିରେ ଆଉ ଏକ ବଡ଼ ଧରଣର ବିସ୍ଫୋରଣ ପାଇଁ ଷଡ଼ଯନ୍ତ୍ର କରୁଥିଲେ, କିନ୍ତୁ ଏହାକୁ ସୁରକ୍ଷାକର୍ମୀମାନେ ପଣ୍ଡ କରିଦେଇଛନ୍ତି। ଅଧିକ ସୂଚନା ପାଇଁ ଅପେକ୍ଷା କରାଯାଇଛି। ନମ୍ବର 15, ଉତ୍ତରାଖଣ୍ଡ ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି। ଉତ୍ତରାଖଣ୍ଡର ଚାମୋଲିରେ ଗତ ରବିବାର ଗ୍ଲାସିୟର ଫାଟିଯିବାରୁ ଅଚାନକ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। କାଲି ମଧ୍ୟାହ୍ନ ସୁଦ୍ଧା ତପୋବନ ଟାନେଲରୁ ଆଉ 12ଟି ଶବ ଉଦ୍ଧାର କରାଯିବା ପରେ ମୃତ୍ୟୁ ସଂଖ୍ୟା 50କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ଥିବା ସହ ଅନେକ କାଦୁଅରେ ଫସି ରହିଥିବା ଆଶଙ୍କା କରି ସର୍ଚ୍ଚ ଅପରେସନକୁ ଆହୁରି ତୀବ୍ର କରାଯାଇଛି। ନମ୍ବର 16, ବିଜେପିର ରଥଯାତ୍ରାକୁ ଟିଏମସିର ଦିଦିର ଦୂତ। ପଶ୍ଚିମବଙ୍ଗରେ ଚଳିତ ବର୍ଷ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବିଜେପି ଓ ତୃଣମୂଳ କଂଗ୍ରେସ ମଧ୍ୟରେ ଜୋରଦାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଜେପି ମମତା ସରକାରଙ୍କ ବିରୋଧରେ ପରିବର୍ତ୍ତନ ରଥଯାତ୍ରା ଆରମ୍ଭ କରିଥିବା ବେଳେ ଟିଏମସି ଦିଦିର ଦୂତ ଯାତ୍ରା ଶୁଭାରମ୍ଭ କରିଛି। ଶନିବାର ଦିନ ସୋନପୁରରେ ତୃଣମୂଳ କଂଗ୍ରେସ ସାଂସଦ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଭଣଜା ଅଭିଷେକ ବାନାର୍ଜୀ ଦିଦିର ଦୂତ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଦିଦିର ଦୂତ ମାଧ୍ୟମରେ ଭୋଟରଙ୍କୁ ଦିଦି ଅର୍ଥାତ୍ ମମତା ବାନାର୍ଜୀଙ୍କ ବାର୍ତ୍ତା ପହଞ୍ଚାଇବାକୁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ସେହିପରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରୋତ୍ସାହିତ କରିବା ପାଇଁ ତୃଣମୂଳ କଂଗ୍ରେସ ଦିଦିର ଦୂତ ନାମରେ ଆପ୍ ମଧ୍ୟ ଲଞ୍ଚ କରିଛି। ଲୋକମାନେ ମଧ୍ୟ ଏହି ଆପ୍ରେ ସେମାନଙ୍କର ସମସ୍ୟା ଓ ମେସେଜ ପଠାଇବାରେ ସକ୍ଷମ ହେବେ, ଯାହାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଦେଖିବେ। ନମ୍ବର 17, ନ୍ୟୁଜିଲାଣ୍ଡରେ ଲେଉଟିଲା କୋଭିଡ ସଂକ୍ରମଣ। ନ୍ୟୁଜିଲାଣ୍ଡରେ କୋଭିଡ ସଂକ୍ରମଣ ପୁଣିଥରେ ଫେରିଛି। ଅକଲାଣ୍ଡ ସହରରେ କୋଭିଡ-19 ମାମଲା ସାମ୍ନାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ରବିବାର ସହରରେ 3 ଦିନ ପାଇଁ ଲକଡାଉନ ଜାରି କରିଛନ୍ତି। 1,70,000 ଲୋକ ରହୁଥିବା ଏହି ସହରବାସୀଙ୍କୁ ରବିବାର ମଧ୍ୟରାତ୍ରରୁ ଘରେ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଅତ୍ୟାବଶ୍ୟକ ସେବାଗୁଡ଼ିକୁ ଲକଡାଉନରୁ ବାଦ୍ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡର୍ନ ଅନ୍ୟ ସାଂସଦମାନଙ୍କ ସହିତ ଏକ ଜରୁରୀ ବୈଠକ କରିବା ପରେ ଏହି ଘୋଷଣା କରିଛନ୍ତି। ନମ୍ବର 18, 5 ଦିନିଆ ପୋଲିସ ରିମାଣ୍ଡରେ ଗଲେ ଦିଶା ରବି। ଚାଷୀ ଆନ୍ଦୋଳନ ସମ୍ବନ୍ଧିତ ଗ୍ରେଟା ଥନବର୍ଗ ଟୁଲକିଟ୍ ମାମଲାରେ 21 ବର୍ଷୀୟା ଜଳବାୟୁ କାର୍ଯ୍ୟକର୍ତ୍ତା ଦିଶା ରବିଙ୍କୁ ଦିଲ୍ଲୀ ପୋଲିସ ରବିବାର ପଟିଆଲା ହାଉସକୋର୍ଟରେ ହାଜର କରାଯାଇଛି। କୋର୍ଟ ଦିଶା ରବିଙ୍କୁ 5 ଦିନିଆ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର ହେଫାଜତକୁ ପଠାଇଛନ୍ତି। ଦିଲ୍ଲୀ ପୋଲିସ କୋର୍ଟକୁ 7 ଦିନ ରିମାଣ୍ଡ ପାଇଁ ନିବେଦନ କରିଥିଲା, କିନ୍ତୁ କୋର୍ଟ 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଦିଶାଙ୍କ ବିରୁଦ୍ଧରେ ଜଳବାୟୁ କାର୍ଯ୍ୟକର୍ତ୍ତା ଗ୍ରେଟା ଥନବର୍ଗଙ୍କ ତରଫରୁ ସେୟାର କରାଯାଇଥିବା ଟୁଲକିଟ୍କୁ ଏଡିଟ୍ କରିବା ଏବଂ ଏହାକୁ ଫରୱାର୍ଡ କରିବାର ଅଭିଯୋଗ ଲାଗିଛି।
ଫେବୃଆରୀ 4 ତାରିଖରେ ଦିଲ୍ଲୀ ପୋଲିସ ଟୁଲକିଟ୍କୁ ନେଇ ଏକ ମାମଲା ଦାୟର କରିଥିଲା। ସୂଚନାଯୋଗ୍ୟ, ଚାଷୀ ଆନ୍ଦୋଳନ ମାମଲାରେ ଟୁଲକିଟ୍କୁ ସୋସିଆଲ ମିଡିଆରେ ସେୟାର କରିବା ଅଭିଯୋଗରେ ଦିଶା ରବିଙ୍କୁ ଶନିବାର ବେଙ୍ଗାଲୁରୁ ଗିରଫ କରାଯାଇଥିଲା। ନମ୍ବର 19, ଦେଶ ଛାଡ଼ି ପଳାଉଛନ୍ତି ଧନୀ ଭାରତୀୟ। ଦେଶ ଛାଡ଼ି ପଳାଉଛନ୍ତି ଧନୀ ଭାରତୀୟ। ବିଦେଶରେ ଯାଇ ବାସ କରିବାକୁ କରୁଛନ୍ତି ପସନ୍ଦ। ମହାମାରୀ ଯୋଗୁଁ ବିଦେଶ ଯାତ୍ରା ଉପରେ କଟକଣା ରହିଥିବା ବେଳେ ଏମାନେ ବିଦେଶ ବୁଲିଯିବାକୁ କିମ୍ବା ସପିଂ ଲାଗି ନୁହେଁ, ସ୍ଥାୟୀ ଭାବେ ଦେଶ ଛାଡ଼ି ପଳାଇବାକୁ ଚାହୁଁଛନ୍ତି। 2019ରେ ଯେତିକି ଧନୀ ଦେଶ ଛାଡ଼ି ବିଦେଶରେ ନାଗରିକତ୍ୱ ଗ୍ରହଣ କରିଥିଲେ, 2020ରେ ତାହା 63% ବୃଦ୍ଧି ପାଇଛି। ଦେଶ ଛାଡ଼ି ବିଦେଶରେ ସ୍ଥାୟୀ ଭାବେ ରହିବାକୁ ଚାହୁଁଥିବା ଇଚ୍ଛୁକ ବ୍ୟକ୍ତିଙ୍କ କ୍ଷେତ୍ରରେ ଭାରତ ପ୍ରଥମ ସ୍ଥାନରେ ରହିଥିବା ବେଳେ ଆମେରିକା ଦ୍ୱିତୀୟ, ପାକିସ୍ତାନ ତୃତୀୟ, ଦକ୍ଷିଣ ଆଫ୍ରିକା ଚତୁର୍ଥ ଓ ନାଇଜେରିଆ ପଞ୍ଚମ ସ୍ଥାନରେ ରହିଛି। ଗ୍ଲୋବାଲ ୱେଲ୍ଥ ମାଇଗ୍ରେସନ ରିଭ୍ୟୁର ତଥ୍ୟ ଅନୁସାରେ 2019ରେ 7000 କୋଟିପତି ଭାରତୀୟ ଦେଶ ଛାଡ଼ି ବିଦେଶୀ ନାଗରିକତ୍ୱ ନେଇଛନ୍ତି, ଯାହାକି ସମଗ୍ର ବିଶ୍ୱରେ ଦ୍ୱିତୀୟ। ନମ୍ବର 20, ଆନ୍ଧ୍ରପ୍ରଦେଶରେ ବସ୍ ଟ୍ରକ୍ ଧକ୍କା, 14 ମୃତ। କାଲି ସକାଳେ ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ମେଦାପୁର ଗାଁ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏକ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ସହ ଧକ୍କା ପରେ ବସ୍ଟି ଓଲଟି ପଡ଼ିଥିଲା। ସେପଟେ ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପୁଲିସ, ପ୍ରଶାସନ, ସାଧାରଣ ଲୋକ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଦୁର୍ଘଟଣା ଯୋଗୁଁ ଘଟଣାସ୍ଥଳରେ ହିଁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ବ୍ୟକ୍ତିଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି, ଯାହାଦ୍ୱାରା ମୋଟ ମୃତକଙ୍କ ସଂଖ୍ୟା ଦୁର୍ଘଟଣାରେ 14ରେ ପହଞ୍ଚିଥିବା ବେଳେ ଚାରି ଜଣ ଗୁରୁତର ରହିଛନ୍ତି। ନମ୍ବର 21, ବର୍ଦ୍ଧିତ ସେସ୍ ପ୍ରତ୍ୟାହାର କରୁ କେନ୍ଦ୍ର, କହିଲେ ସଞ୍ଜୟ ଦାସ ବର୍ମା। ଗତ 6 ବର୍ଷ ଭିତରେ ଦେଶରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। କୋଭିଡ ମହାମାରୀ ପରେ ଗରିବ ମଧ୍ୟବିତ୍ତ ଶ୍ରେଣୀ ଲୋକ ଦରବୃଦ୍ଧି ଯୋଗୁଁ ବେଶୀ ହନ୍ତସନ୍ତ ହେଉଛନ୍ତି। ପେଟ୍ରୋଲ ଓ ଡିଜେଲ, ପେଟ୍ରୋଲିୟମ ଉତ୍ପାଦ ଉପରେ ନୂତନ ସେସ୍ ଲାଗୁ ଯୋଗୁଁ ଦରଦାମ ଭୟଙ୍କର ସ୍ଥିତିରେ ପହଞ୍ଚିଛି। ଏଣୁ କେନ୍ଦ୍ର ସରକାର ତୁରନ୍ତ ବର୍ଦ୍ଧିତ ସେସ୍ ପ୍ରତ୍ୟାହାର କରନ୍ତୁ ବୋଲି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ନମ୍ବର 22, କୃଷି ଆନ୍ଦୋଳନକୁ ଆମେରିକାରେ ସମର୍ଥନ। ଭାରତରେ ତିନିଟି ନୂଆ କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା କୃଷକମାନଙ୍କୁ ସମର୍ଥନ କରିଛି ଆମେରିକାରେ ରହୁଥିବା ପ୍ରବାସୀ ଭାରତୀୟଙ୍କ ଏକ ସଂଗଠନ। ଏହି ସଂଗଠନ ପକ୍ଷରୁ ରବିବାର ଭାଲେଣ୍ଟାଇନ୍ ଦିବସ ଅବସରରେ ଆମେରିକାରେ ଗୋଲାପ ଅଭିଯାନ ଆରମ୍ଭ କରାଯାଇଛି। The Global Indian Progressive Diaspora ନାମକ ଏହି ସଂଗଠନ ଭାଲେଣ୍ଟାଇନ୍ ଦିବସ ଅବସରରେ ସୋସିଆଲ ମିଡିଆରେ ଏହି ଅଭିଯାନ ଆରମ୍ଭ କରିଛି। ନମ୍ବର 23, ବୋଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ନନ୍ଦନକାନନ ବୋଟାନିକାଲ ଗାର୍ଡେନରେ ଅଗ୍ନିକାଣ୍ଡ। ଭୋଜି କରୁଥିବା ବେଳେ ପିଣ୍ଡିରୁ ନିଆଁ ବ୍ୟାପିବା ଆଶଙ୍କା କରାଯାଉଛି। ଏବେ ଗାର୍ଡେନର ଜଙ୍ଗଲୀ ଅଞ୍ଚଳରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭେଇଛନ୍ତି 12 ଅଗ୍ନିଶମ ଟିମ୍। ତେବେ ଏହି ଅଗ୍ନିକାଣ୍ଡରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ଏବେ ସୁଦ୍ଧା ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ି ନାହିଁ। ନମ୍ବର 24, ଦୁଇ ଭାରତୀୟ ବଂଶୋଦ୍ଭବଙ୍କୁ ମୁଖ୍ୟ ପଦବୀରେ ନିଯୁକ୍ତି ଦେଲା ବାଇଡେନ୍। ସ୍ୱେଚ୍ଛାସେବକ ଏବଂ ସେବା କ୍ଷେତ୍ର ନିମନ୍ତେ ଉଦ୍ଦିଷ୍ଟ ଫେଡେରାଲ ଏଜେନ୍ସି ଆମେରିକର୍ପସର ମୁଖ୍ୟ ପଦବୀରେ ବାଇଡେନ୍ ପ୍ରଶାସନ ସାଧାରଣ ସେବାରେ ପ୍ରବୀଣ ଦୁଇ ଜଣ ଭାରତୀୟ ବଂଶୋଦ୍ଭବଙ୍କୁ ନିଯୁକ୍ତି କରିଛି। ସେ ଦୁଇ ଜଣ ହେଉଛନ୍ତି ସୋନାଲି ନିଜୱାନ ଏବଂ ପ୍ରିଷ୍ଟନ କୁଲକର୍ଣ୍ଣି। ସୋନାଲିଙ୍କୁ Director of AmeriCorps State and ନ୍ୟାସନାଲର ନିର୍ଦ୍ଦେଶକ ଏବଂ ପ୍ରିଷ୍ଟନଙ୍କୁ ଏକ୍ସଟର୍ନାଲ ଆଫେୟାର୍ସର ନୂତନ ମୁଖ୍ୟ ଭାବେ ମନୋନୀତ କରାଯାଇଛି। ନମ୍ବର 25, ଚେନ୍ନାଇ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 54ରେ 1 ୱିକେଟ୍। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଚାଲିଥିବା ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ଦିନରେ ଭାରତ ନିଜ ସ୍ଥିତିକୁ ସୁଦୃଢ଼ କରିନେଇଛି। ଇଂଲଣ୍ଡ ନିଜ ପ୍ରଥମ ଇନିଂସରେ 134 ରନ୍ରେ ଅଲଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ ଗୋଟିଏ ୱିକେଟ୍ ହରାଇ 54 ରନ୍ କରି 249 ରନ୍ର ଅଗ୍ରଣୀ ହୋଇପାରିଛି। ରୋହିତ ଶର୍ମା 25 ଓ ଚେତେଶ୍ୱର ପୂଜାରା 7 ରନ୍ କରି ଅପରାଜିତ ଅଛନ୍ତି। ଶୁଭମନ ଗିଲ୍ 14 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତ ନିଜର ପ୍ରଥମ ଇନିଂସରେ 329 ରନ୍ କରି ଅଲଆଉଟ୍ ହୋଇଯାଇଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦଳ ମାତ୍ର 134 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ଦଳର କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲିଂର ସମ୍ମୁଖୀନ ହୋଇପାରିନଥିଲେ। ସ୍ପିନର ଆର୍ ଅଶ୍ୱିନ 43 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ନମ୍ବର 26, ଦୁନିଆର ପ୍ରଥମ ବୋଲର ଭାବେ ଏ ୱାର୍ଲଡ ରେକର୍ଡ କଲେ ଅଶ୍ୱିନ। ଟିମ୍ ଇଣ୍ଡିଆର ସିନିୟର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ଟେଷ୍ଟ କ୍ରିକେଟରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଅଶ୍ୱିନ ଟେଷ୍ଟ ମ୍ୟାଚ୍ରେ 200 ଥର ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ଏଥିସହ ଅଶ୍ୱିନ ଦୁନିଆର ପ୍ରଥମ ବୋଲର ଭାବେ ଏହି କାରନାମା କରିଛନ୍ତି। ଚେନ୍ନାଇରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଦିବସରେ ଷ୍ଟୁଆର୍ଟ ବ୍ରଡଙ୍କୁ ଆଉଟ୍ କରି ଏହି ଉପଲବ୍ଧି ତାଙ୍କ ନିଜ ନାଁରେ କରିଛନ୍ତି। ଅଶ୍ୱିନ ନିଜ ଟେଷ୍ଟ କ୍ୟାରିୟରରେ ଅନେକ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଖୁବ୍ ସମସ୍ୟାରେ ପକାଇଛନ୍ତି। ଅଶ୍ୱିନ ଇଂଲଣ୍ଡ ବିପକ୍ଷ ଇନିଂସରେ 43 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଛନ୍ତି। ଏହା ଘରୋଇ ମାଟିରେ ଅଶ୍ୱିନଙ୍କ 23 ଥର ପାଞ୍ଚରୁ ଅଧିକ ୱିକେଟ୍ ଥିଲା। ସେହିପରି ଅଶ୍ୱିନ ଓଭରଅଲ୍ 29 ଥର ପାଞ୍ଚରୁ ଅଧିକ ୱିକେଟ୍ ଅକ୍ତିଆର କରିଛନ୍ତି। ନମ୍ବର 27, ଖୁବ୍ ଶୀଘ୍ର ଆରମ୍ଭ ହେବ ଇଣ୍ଡିଆନ୍ ଚେସ୍ ଲିଗ୍। ଭାରତକୁ ଏକ ଚେସ୍ ସୁପର ପାୱାରରେ ପରିଣତ କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ, ଯାହାକୁ ରବିବାର ଉନ୍ମୋଚନ କରିଛନ୍ତି ସର୍ବଭାରତୀୟ ଚେସ୍ ମହାସଂଘର ନବନିର୍ବାଚିତ ସଭାପତି ଡକ୍ଟର ସଞ୍ଜୟ କପୁର। ଭାରତରେ ଚେସ୍ ଅଲିମ୍ପିଆଡ ପାଇଁ ଉଦ୍ୟମ କରାଯିବା ସହିତ ଏକ high profile Indian chess league ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି ବାର୍ଷିକ ସାଧାରଣ ବୈଠକରେ ନିଷ୍ପତ୍ତି ହୋଇଛି। ଫ୍ରାଞ୍ଚାଇଜ୍ ମଡେଲ ଅନୁସରଣ କରି ଚଳିତ ବର୍ଷ ଶେଷ ହେବା ପୂର୍ବରୁ ପ୍ରଥମ ସଂସ୍କରଣ ଆୟୋଜିତ ହେବ ବୋଲି ସର୍ବଭାରତୀୟ ଚେସ୍ ମହାସଂଘ ସଭାପତି ତଥା କାନପୁର କ୍ରିକେଟ ଆସୋସିଏସନର ଚେୟାରମ୍ୟାନ୍ ଡକ୍ଟର କପୁର କହିଛନ୍ତି। ନମ୍ବର 28, ପ୍ରାରମ୍ଭିକ ବିପର୍ଯ୍ୟୟ ସତ୍ତ୍ୱେ ଇଣ୍ଡିଜ୍ 154 ରନ୍ରେ ଆଗୁଆ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ପାଳିରେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ ମଧ୍ୟ ଭଲ ସ୍ଥିତିରେ ରହିଛି। ପ୍ରଥମ ପାଳିରେ 113 ରନ୍ ଅଗ୍ରଣୀ ପାଇଥିବା ଭ୍ରମଣକାରୀ ଦଳ ତୃତୀୟ ଦିନ ସୁଦ୍ଧା 41 ରନ୍ରେ ଦ୍ୱିତୀୟ ପାଳିର ତିନି ୱିକେଟ୍ ହରାଇ ଦେଇଛି। ହାତରେ 7 ୱିକେଟ୍ ଥାଇ ୱେଷ୍ଟଇଣ୍ଡିଜ୍ 154 ରନ୍ରେ ଆଗୁଆ ହୋଇସାରିଥିବାରୁ ନିୟନ୍ତ୍ରଣରେ ରହିଥିବା ବିଶ୍ୱାସ କରାଯାଉଛି। ଶନିବାର ବାଂଲାଦେଶ ଦ୍ୱିତୀୟ ଦିନର ସ୍କୋର 105 ରନ୍ 4 ୱିକେଟ୍ରୁ ଖେଳି 296 ରନ୍ରେ ସମସ୍ତ ୱିକେଟ୍ ହରାଇଥିଲା। ଅଫ୍ ସ୍ପିନର ରଖିମ କର୍ଣ୍ଣୱାଲ ନିଜ ଟେଷ୍ଟ ଜୀବନର ଦ୍ୱିତୀୟ 5 ୱିକେଟ୍ ଦଖଲ କରିବାରୁ ବାଂଲାଦେଶ ଆଗକୁ ବଢ଼ି ପାରିନଥିଲା। ନମ୍ବର 29, ନାଦାଲ, ସିସିପାସ୍, ମେଦଭେଦ ପ୍ରି କ୍ୱାର୍ଟରରେ। ଦ୍ୱିତୀୟ ମାନ୍ୟତାପ୍ରାପ୍ତ ରାଫେଲ ନାଦାଲ, ଚତୁର୍ଥ ମାନ୍ୟତାପ୍ରାପ୍ତ ଡାନିଏଲ ମେଦଭେଦ, ପଞ୍ଚମ ମାନ୍ୟତାପ୍ରାପ୍ତ ଷ୍ଟିଫେନ୍ ସିସିପାସ୍, ସପ୍ତମ ମାନ୍ୟତାପ୍ରାପ୍ତ ଆନ୍ଦ୍ରେ ରୁବଲେଭ ଚଳିତ ଅଷ୍ଟ୍ରେଲିଆନ୍ ଓପନ୍ ଗ୍ରାଣ୍ଡସ୍ଲାମ୍ର ବିଜୟ ଧାରା ଜାରି ରଖି ପ୍ରି କ୍ୱାର୍ଟର ଫାଇନାଲ ସ୍ଥାନ ସୁରକ୍ଷିତ କରିନେଇଛନ୍ତି। ନମ୍ବର 30, ସାହାଣୀ କପ୍ ଫୁଟବଲ ଚାମ୍ପିଅନସିପ୍, କଟକକୁ ହରାଇ ସୁନ୍ଦରଗଡ଼ ଚାମ୍ପିୟନ। ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ପକ୍ଷରୁ ଆୟୋଜିତ 61ତମ ସାହାଣୀ କପ୍ ଫୁଟବଲ ଚାମ୍ପିଅନସିପ୍ରେ ରବିବାର ଫାଇନାଲ ଖେଳରେ ସୁନ୍ଦରଗଡ଼ ଦଳ କଟକକୁ ହରାଇ ଚାମ୍ପିୟନ ହୋଇଛି। ଗତବର୍ଷ ବରଗଡ଼ରେ ଅନୁଷ୍ଠିତ ସାହାଣୀ କପ୍ ଫୁଟବଲ ଚାମ୍ପିଅନସିପ୍ରେ ରାଉରକେଲାକୁ 2-0 ଗୋଲରେ ପରାଜିତ କରି ଚାମ୍ପିୟନ ହୋଇଥିବା ସୁନ୍ଦରଗଡ଼ ଦଳ ଚଳିତ ଥର ନିଜ ମାଟିରେ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇପାରିଛି। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଉଭୟ ଦଳ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଗୋଲ ଶୂନ୍ୟ ଡ୍ର ହେବା ପରେ ପେନାଲ୍ଟି ସୁଟ୍ ଆଉଟ୍ ମାଧ୍ୟମରେ ସୁନ୍ଦରଗଡ଼ ଦଳ 4-0 ଗୋଲରେ ବିଜୟୀ ହୋଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।